ଏହା ରାସ୍ତା ନା ଚାଷ ଜମି, ଆପଣମାନେ ବିଚାର କରନ୍ତୁ। ଗ୍ରାମର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପାଖରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି ଏବଂ ସେହି ଟଙ୍କା ମନମୁଖୀରେ ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ହେଲେ ଜନତାଙ୍କ ଦୁଃଖ ଶୁଣୁନାହାନ୍ତି କେହି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର କର୍ଲାଗୁଡ଼ା ଭଇପଡ଼ାଠୁ ଯୋଜନାକୁ ଯାଉଥିବା ରାସ୍ତା ମରଣଯନ୍ତାରେ ପାଲଟିଛି। ଉକ୍ତ ରାସ୍ତା ଦେଇ ଟ୍ରାକ୍ଟର କେଜୁଆଲ ଚାଲିବା ଦ୍ୱାରା ରାସ୍ତା କାଦୁଅ ପଚପଚ। ଭଇପଡ଼ାର ଲୋକେ ସଦାସର୍ବଦା ସେହି ରାସ୍ତା ଦେଇ ଯୋଜନାକୁ ଯାଆ ଆସ କରିଥାନ୍ତି। ହେଲେ କାଦୁଅ ଯୋଗୁଁ ବୁଢ଼ାବୁଢ଼ୀ ଲୋକ ଝୁଣ୍ଟି ପଡ଼ିଥାନ୍ତି। ତତ୍ ସହିତ ଜଣେ ବୃଦ୍ଧ ମହିଳା ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୋଇ ରକ୍ତସ୍ରାବ ହୋଇଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଏଭଳି ସମସ୍ୟାକୁ ନେଇ ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବା ବଡ଼ ଦୁଃଖର ବିଷୟ। ବର୍ଷ ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ସରପଞ୍ଚ କିମ୍ବା ପିଓ, ଜେଇ ସେମାନଙ୍କ ଦୃଷ୍ଟି ଆକର୍ଷଣ ନ ହେବାରୁ ରାସ୍ତାରେ ଧାନ ତଳିରୁଆ ପକାଇଛନ୍ତି ଲୋକ। ଏହାର ତଦନ୍ତ କରି ତୁରନ୍ତ ମରମ କାର୍ଯ୍ୟ କରିବା ପାଇଁ ଦାବି ଜଣାଇଛନ୍ତି ଗ୍ରାମବାସୀ। ତୁରନ୍ତ ରାସ୍ତାର ସମସ୍ୟା ଦୂରୀଭୂତ ନ କରନ୍ତି, ତେବେ ପଞ୍ଚାୟତରେ ତାଲାବନ୍ଦ କରିବୁ ବୋଲି କହିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି। ଗୋଳାମୁଣ୍ଡାରୁ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଏବେ ଟ୍ରାକ୍ଟର ଯିବାକେ ଆଜ୍ଞା ଆସା ଯା ଟିକେ ନି କରବାର୍ ନା କରି ପାଏନ୍ ବସୁଛେ, କାଦ ହଉଛେ। ସେଦିନ ବୁଢ଼ୀ ମା ଗୋଟେ ଝାଡ଼ା ହେଇଥିଲା, ସେ ବୁଢ଼ୀ ମା ହିଟି ପଲା ଯେ ବଲଟ ବୁଲଟା ବାହାରି କରି ସେ ବୁଢ଼ୀକେ ବୁଇ ନେଲୁ।
ସେଥିର୍ଲାଗି ଆମେ ଏଇ ବିଚାର କରିଛୁ।
ସେଥିର୍ଲାଗି ଆର୍ କହିଛୁ।
ତମେ କାଣା କହୁଛ ମା?
କାଁଟା ମର୍ଷା ସେଦିନ ଝାଡ଼ା ଆସିଥିଲେ ଆଜ୍ଞା, ଏଇ ବାଟେ ଯାଉଥିଲେ ଆର୍ ହିଟି ପଡ଼ି ଗଲେ ଯେ ଆମେ ଆଇନୁ ଆର୍ ଖଟନେ ବୁଇ କରି ନେଲୁ। ହଁ, ଆସିଛନ୍, ଏ ଦେନେ ବସିଛନ୍।
ହଁ।
ରକ୍ତ ଯେ ପାଞ୍ଚ ସବକେ କହି ଦେଖନୁ, ନେଇ ବୁଝଲା କି ଆଜ୍ଞା ଆମେ ଏଇ ସୁବିଧା କରୁ ଆର୍ ଚାଷ କଲେ।
ଆଚ୍ଛା, ଏଇ ବାବଦରେ ସରପଞ୍ଚ କେ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା।
ହଁ, ଆଚ୍ଛା।
କହିଲେ ଆଜ୍ଞା, ଏଇଟା ତ କର୍ମ ବଲି ବଲି ତ ଦିନ କଟେଇ ନଉଛନ୍, ତ 4-5 ବରଷ ହେଇଗଲାନ, କେନ୍ ଦିନ ଉରୁମ ବି ଟିକେ ନି ଦେଇ ପାରୁଛନ୍ କି ରାସ୍ତା ଟିକେ ବି ଆମକେ ଇଆଡ଼େ କି ସିଆଡ଼େ ଦେଖେଇ ଦେଇ ପାରୁଛନ୍।
ହଁ।
ବାବା।
ତମେ କାଣା କରୁଛ ବାବା?
ଆମେ ଏଇ ଯୋଜନାକେ ପାନ୍ ଗାଦି ଯିବାର ଲାଗି ଅସୁବିଧା ହଉଥିଲା, ସୁବିଧା ବି ହଉଥିଲା। କେଚ ବୋଲ ତ ଆଜ୍ଞା, ଏଇ କର୍ଲାଗୁଡ଼ାର ଯେତ୍କି ଗାଡ଼ି ଫାଡ଼ି ତ ଆଜ୍ଞା ସବୁ ଡୁଲି ବନେଇ ଦେଲେ। ଡୁଲି ବନେଇ ଦେଲା କେ ବୁଢ଼ୀ ମା ଗୋଟେ ହଉଥିଲା, ତାକେ ହଲ୍ ଆସିଲେ ପୁଣି ଘୁଚାବାର ପଡୁଛେ, ବୁଇଲ ଗୋଟେ ଆସିଲେ ପୁଣି ଘୁଚାବାର ପଡୁଛେ।